ଆଉ ସପ୍ତାହେ ବାକି, ରଥଯାତ୍ରାକୁ ନେଇ ବଢିଲା ଉତ୍କଣ୍ଠା। ସରି ଆସିଲାଣି ରଥ କାମ, ଖାଲି ହେଲାଣି ରଥଖଳା। ହେଲେ ଘୋଷଯାତ୍ରା ଆୟୋଜନ ନେଇ ମୁହଁ ଖୋଲୁନାହାନ୍ତି ସରକାର। ସେପଟେ ରଥଯାତ୍ରା ସପକ୍ଷ ଓ ବିପକ୍ଷରେ ସୁପ୍ରିମକୋର୍ଟରେ ଚାରୋଟି ମାମଲା। ରାଜ୍ୟରେ 4000 ପାର ହେଲା କରୋନା ପଜିଟିଭ ସଂଖ୍ୟା। ସୋମବାର 146 ଚିହ୍ନଟ। ଏଯାଏଁ 60ରୁ ଅଧିକ ଡାକ୍ତର, ନର୍ସ ଆକ୍ରାନ୍ତ ହେବାରୁ ବଢ଼ିଲା ଚିନ୍ତା। ବିଶେଷଜ୍ଞ ଡାକ୍ତର କହିଲେ, କରୋନା ଯୋଦ୍ଧାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ ସରକାର। ରାଜ୍ୟ ସରକାରଙ୍କ କରୋନା ମୁକାବିଲା। କାଲିଠାରୁ ସାରା ରାଜ୍ୟରେ କରୋନା ଚିହ୍ନଟ ଅଭିଯାନ। ଘର ଘର ବୁଲି ଚେକଅପ୍ କରିବେ ଆଶା ଓ ଏଏନ୍ଏମ୍ ଦିଦି। ଲକ୍ଷଣ ଥିଲେ ତୁରନ୍ତ ପଦକ୍ଷେପ। ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା କହିଲେ, ଆହୁରି ବଢ଼ିବ ଟେଷ୍ଟିଂ। ଦିନକୁ ଖର୍ଚ୍ଚ 15,000, ଇନକମ୍ 2,500। ଘାଟାରେ ଚାଲିଛି ବସ୍ ସେବା। ଯାତ୍ରୀ ଆସୁନଥିବାରୁ ଉଠୁନି ତେଲ ପଇସା। ଉଭୟ ସରକାରୀ ଓ ବେସରକାରୀ ବସ୍ ସେବା ବନ୍ଦ ହେବାର ଆଶଙ୍କା। କେନ୍ଦୁଝର ଜିଲ୍ଲାରେ ବଢୁଛି ହାତୀ ଶିକାର। ଯୋଡ଼ା ଗୁରୁବେଡ଼ା ଜଙ୍ଗଲରେ ବିଦ୍ୟୁତ ତାର ବିଛାଇ ଦୁଇ ହାତୀକୁ ହତ୍ୟା, କାଟିନେଲେ ଦାନ୍ତ। ସରଜମିନ ତଦନ୍ତ କଲେ ଆଡିସନାଲ ପିସିସିଏଫ୍। ବନ ବିଭାଗର ନିଷ୍କ୍ରିୟତାକୁ ଦାୟୀ କଲେ ପରିବେଶବିତ୍। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଶେଷକୃତ୍ୟ ସମ୍ପନ୍ନ। ମୁମ୍ବାଇର ଭିଲେପାଲେସ୍ଥିତ ସେବା ସମାଜରେ ଅନ୍ତିମ ସଂସ୍କାର। ପ୍ରିୟ ଅଭିନେତାଙ୍କୁ ଫ୍ୟାନ୍ଙ୍କ ଅଶ୍ରୁଳ ବିଦାୟ। ସେପଟେ ଆତ୍ମହତ୍ୟା ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କଲେ ପରିବାର ଲୋକେ। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ପାଣିପାଗ ବିଭାଗର ସୂଚନା, ଆହୁରି ବର୍ଷିବ 5 ଦିନ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଘୂର୍ଣ୍ଣିଝଡ଼। ମାତ୍ର 15 ମିନିଟ୍ରେ ତାଳଚୁଆ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି।